ଆସିବା ପରବର୍ତ୍ତୀ ଖବରକୁ। ଗଜପତି ଜିଲ୍ଲା ମୋହନା ବନାଞ୍ଚଳରେ ବୃଦ୍ଧି ପାଉଛି ଜଙ୍ଗଲ ଦସ୍ୟୁଙ୍କ ଚୋରା କାଠ କାରବାର। ଦିନ ଦ୍ୱିପହରରେ ବଡ଼ ବଡ଼ ଗଛ କାଟି ଲୁଟ୍ ଚାଲିଥିବା ବେଳେ ବନ ବିଭାଗ ଖବର ପାଇ ବିପୁଳ ପରିମାଣର ଚୋରା କାଠକୁ ଜବତ କରିଛି। ମୋହନା ବନାଞ୍ଚଳ ଅନ୍ତର୍ଗତ ଭାଲିଆଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରୁ ବିପୁଳ ପରିମାଣର କାଠ ଗଣ୍ଡିକୁ ଜବତ କରିଛି ମୋହନା ବନ ବିଭାଗ। ପୂର୍ବରୁ ବନ ବିଭାଗ ଆଖି ଆଢ଼ୁଆଳରେ ଜଙ୍ଗଲରୁ କାଠ କାଟି ଚୋରା ଚାଲାଣ କରିଆସୁଥିଲେ ଲୁଟେରା। ଖବର ପାଇ ଆଜି ବନ ବିଭାଗ ଚଢ଼ାଉ କରିଥିବା ବେଳେ ଲୁଚାଇ ରଖାଯାଇଥିବା 10ଟି ଶାଗୁଆନ କାଠ ଗଣ୍ଡିକୁ ଜବତ କରିଛି। ତେବେ କୌଶଳ କ୍ରମେ କାଠ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ତେବେ କାଠ ଜବତ ବେଳେ ଗଣ୍ଡିର ବଜାରର ଆନୁମାନିକ ମୂଲ୍ୟ 30,000 ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ବାବଦରେ ଏକ ମାମଲା ରୁଜୁ ହେବା ସହିତ ସମ୍ପୃକ୍ତ କାଠ ମାଫିଆଙ୍କୁ ଧରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ମୋହନା ବନାଞ୍ଚଳ ଅଧିକାରିଣୀ କଳ୍ପନା ନାୟକ।